ଓଡ଼ିଶାର ନବରଙ୍ଗପୁର ଜିଲ୍ଲା 5291 ବର୍ଗ କିଲୋମିଟର କ୍ଷେତ୍ରଫଳ ବିଶିଷ୍ଟ ଏହି ଜିଲ୍ଲାର ପ୍ରାୟତଃ 90% ଲୋକ ଗ୍ରାମାଞ୍ଚଳମାନଙ୍କରେ ବସବାସ କରି ରହିଥାନ୍ତି। ସେମାନଙ୍କ ମଧ୍ୟରୁ 59% ଜନଜାତି ସମ୍ପ୍ରଦାୟର। ମୁଖ୍ୟତଃ ସେମାନେ ଜଙ୍ଗଲ ଉପରେ ନିର୍ଭର କରି ସେମାନଙ୍କ ଜୀବିକା ନିର୍ବାହ କରିଥାନ୍ତି। କିନ୍ତୁ ଜିଲ୍ଲାର ମୁଖ୍ୟ ଜୀବିକା ହେଲା କୃଷି। ଜଳସେଚନ ପାଇଁ ଏହି ଜିଲ୍ଲାର ଚାଷୀମାନେ ମୁଖ୍ୟତଃ ଇନ୍ଦ୍ରାବତୀ ନଦୀ ଉପରେ ନିର୍ଭର କରିଥାନ୍ତି। ଜଳସେଚିତ ହୋଇନଥିବା ଚାଷ ଜମିଗୁଡ଼ିକରେ ଚାଷୀମାନେ ବର୍ଷା ଜଳ ଉପରେ ନିର୍ଭର କରି ସେମାନଙ୍କ ଫସଲ ଉତ୍ପାଦନ କରିଥାନ୍ତି। କିନ୍ତୁ ଅଧିକାଂଶ ଚାଷ ଜମିଗୁଡ଼ିକ ଗଡ଼ାଣିଆ ଥିବାରୁ ଫସଲ ଉତ୍ପାଦନ ଆଶାଜନକ ନୁହଁ। ଏଇଭଳି ଏକ ସମସ୍ୟାର ସମାଧାନ କରିବା ପାଇଁ ସ୍ୱେଚ୍ଛାସେବୀ ସଂସ୍ଥା ଅଗ୍ରଗାମୀ ପକ୍ଷରୁ ଆରମ୍ଭ କରାଯାଇଛି ଯୋଜନା ଇକୋ ଭିଲେଜ ଡେଭେଲପମେଣ୍ଟ। ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକର 10 ଗୋଟି ଗ୍ରାମରୁ 300 ଗୋଟି ପରିବାରକୁ ହିତାଧିକାରୀ ଭାବରେ ଚୟନ କରାଯାଇଥିଲା। ପ୍ରତ୍ୟେକ ପରିବାରର 1 ଏକର ପତିତ ଜମି, ଅର୍ଥାତ୍ 300 ଏକର ପତିତ ଜମିକୁ ଚାଷ ଜମିରେ ପରିଣତ କରିବାର ନିଷ୍ପତ୍ତି ନିଆଯାଇଥିଲା। ସେହି ଚାଷ ଜମିଗୁଡ଼ିକରେ ଆରମ୍ଭ କରାଯାଇଥିଲା ଫ୍ୟାମିଲି ଫାର୍ମ। ଏଥିପାଇଁ ଆର୍ଥିକ ସହାୟତାର ହାତ ବଢ଼ାଇଥିଲା ଜର୍ମାନୀର କାର୍ଲ କୁବେର ସିଫ୍ଟିଂ।
ଗାଁ ଲୋକମାନେ, ବିଶେଷ କରି ଆଦିବାସୀମାନେ କେମିତି ସବୁ କ୍ଷେତ୍ରରେ ଆତ୍ମନିର୍ଭର ହୋଇପାରିବେ, ଏଇଟା ଗୋଟେ ବଡ଼ ଆହ୍ୱାନ ହେଇକି ସବୁବେଳେ ଦେଖାଦେଇଛି। ସବୁଠୁ ବେଶୀ ପ୍ରଭାବଶାଳୀ ତା ହେଉଛି ମହାତ୍ମା ଗାନ୍ଧୀଙ୍କର ଗ୍ରାମ ସ୍ୱରାଜ। ସେଥିରେ ଗାଁ କେମିତି ଆତ୍ମନିର୍ଭର ହୋଇପାରିବ, ସବୁ ଲୋକଙ୍କ ପାଇଁ କେମିତି ଖାଦ୍ୟ, ବସ୍ତ୍ର, ଘର ମିଳିବ। ମହାତ୍ମା ଗାନ୍ଧୀ ଆଉ ଗୋଟେ କଥା ଲେଖିଛନ୍ତି, ଗାଁକୁ ଆମେ ଫେରିଯିବା। ଏବେ ବର୍ତ୍ତମାନ ବେଶୀ ଏ ସମସ୍ୟା ହେଇଛି ଯେ ଗାଁ ଲୋକମାନେ ସହରକୁ ପଳାଉଛନ୍ତି। ସେଥିପାଇଁ ଏଇ ଯେଉଁ ଇକୋ ଭିଲେଜ କାର୍ଯ୍ୟକ୍ରମ ହେଇଛି, ଆମେ ଗୋଟେ ଗାଁକୁ, ଗୋଟେ ପରିବାରକୁ, ଗୋଟେ ସମାଜକୁ, ଗୋଟେ ଅଞ୍ଚଳକୁ କେମିତି ଆତ୍ମନିର୍ଭରଶୀଳ କରାଇପାରିବା।
ପ୍ରଥମ ପର୍ଯ୍ୟାୟରେ ଗଡ଼ାଣିଆ ଥିବା ଚାଷ ଜମିଗୁଡ଼ିକୁ ସମତଳ କରିବାକୁ ଉଦ୍ୟମ ଆରମ୍ଭ କରାଯାଇଥିଲା। ଅଗ୍ରଗାମୀର ପରାମର୍ଶ ଅନୁସାରେ ହିତାଧିକାରୀମାନେ ଚାଷ ଜମିଗୁଡ଼ିକୁ ସୋପାନ ପ୍ରଣାଳୀକୁ ପରିବର୍ତ୍ତିତ କରିଥିଲେ। ଏହାପରେ ହିତାଧିକାରୀମାନଙ୍କୁ ବିଭିନ୍ନ ପ୍ରକାରର ସ୍ଥାୟୀ ଗଛ ସବୁ ଯୋଗାଇ ଦିଆଯାଇଥିଲା। ଏହି ଗଛଗୁଡ଼ିକ ମଧ୍ୟରେ ଅନେକ ପ୍ରକାରର ଜଙ୍ଗଲରେ ବଢ଼ୁଥିବା ଗଛ ସବୁ ଥିଲା। ଫଳରେ ଏହି ଅଧିବାସୀମାନେ ଜଙ୍ଗଲର ଅବକ୍ଷୟ ଏବଂ ସରକାରଙ୍କର କଟକଣା ପ୍ରଭାବରୁ ବଞ୍ଚିତ ସେମାନଙ୍କର ପ୍ରିୟ ଲଘୁ ଜଙ୍ଗଲଜାତ ସାମଗ୍ରୀଗୁଡ଼ିକୁ ପୁନର୍ବାର ପାଇପାରିଲେ।
ଆମ ଗଛ, ଲେମ୍ବୁ ଗଛ, କଦଳୀ ଗଛ, ଭାଲିଆ ଗଛ, ମୁନଗା ଗଛ, ସବୁ କଦଳୀ ଗଛ, ସବୁ ଗଛ ପରି ସେମାନେ ଭାଇମାନେ ଦେଲା ହାନି ଆମେ ଲଗାଇମୁ ବୋଲିଲା ହାନି ହଁ ବୋଲିକରି ଆମେ ସେମାନେ କହିଲା ହାନି ଆମେ ମନ ଦେଲୁ।
ହିତାଧିକାରୀମାନେ ସେହିସବୁ ଗଛଗୁଡ଼ିକୁ ସେମାନଙ୍କର ଚାଷ ଜମିର ଚାରିପାଖରେ ରୋପଣ କରିଥିଲେ। ସେହି ଗଛଗୁଡ଼ିକ ପରବର୍ତ୍ତୀ ସମୟରେ ଚାଷ ଜମିର ସ୍ଥାୟୀ ବାଡ଼ ହୋଇପାରିବା ସହିତ ଗୃହପାଳିତ ପଶୁମାନଙ୍କ କବଳରୁ ସେମାନଙ୍କ ଫସଲକୁ ରକ୍ଷା କରିପାରିଲା। ଏହାଛଡ଼ା ପ୍ରଥମ ପର୍ଯ୍ୟାୟରେ ଚାଷ ଜମି ଚାରିପାଖରେ ହିତାଧିକାରୀମାନଙ୍କ ଦ୍ୱାରା ଅସ୍ଥାୟୀ ବାଡ଼ ସବୁ ମଧ୍ୟ ନିର୍ମାଣ କରାଯାଇଥିଲା। ପୁନଶ୍ଚ ଏହି ବଡ଼ ଗଛଗୁଡ଼ିକୁ ସୋପାନ ପ୍ରଣାଳୀକୁ ରୂପାନ୍ତରିତ କରିଥିବା ଚାଷ ଜମିର ଉପର ଅଂଶରେ ରୋପଣ କରିବା ଦ୍ୱାରା ମୃତ୍ତିକା କ୍ଷୟକୁ ମଧ୍ୟ ରୋକାଯାଇପାରିଲା।
ଅଗ୍ରଗାମୀ ଆଜ୍ଞା ମାନେ କହିଲେ, ନାଇଁ, ଏଠି ଗାଟୁ ବାନ୍ଧ, ଗାଟୁ ବାନ୍ଧିଲେ ସରି ମାଟି ଗଡ଼ ଗଡ଼ିଆ ନାଇଁ ଆସେନି, ଆସ୍ତେ କରି ଆସିବ, ଆସ୍ତେ କରି ଆସିକରି ମାଟି ଭିତରେ ପାଣି ପଶିବ, ପାଣି ମାଟି ଦଇ ହେବ ନାଇଁନି, ଏତି ସବୁ ଜମା ହେବ। ସେଥିପାଇଁ ଆଜ୍ଞା ମାନେ କହିଲା ଲାଗି ଆମେ ଗାଟୁ ବାନ୍ଧିଲୁ। ଗାଟୁ ବାନ୍ଧି କରି ଏଇଟା ସମାନ କଲୁ।
ଅନ୍ୟ ଏକ ପଦକ୍ଷେପ ଥିଲା ଚାଷ ଜମିର ତଳମୁଣ୍ଡରେ କନ୍ଦା ଜାତୀୟ ଫସଲ ଚାଷ କରିବା ଦ୍ୱାରା ହିତାଧିକାରୀମାନେ ସେମାନଙ୍କ ପ୍ରିୟ ଜଙ୍ଗଲଜାତ ଖାଦ୍ୟ ପାଇପାରିବା ସହିତ ମାଟିର ନମନୀୟତା ବୃଦ୍ଧି ପାଇଲା। ଫଳରେ ବର୍ଷା ଜଳ ମାଟି ଭିତରେ ସହଜରେ ପ୍ରବେଶ କରି ଭୂତଳ ଜଳ ମଧ୍ୟ ବୃଦ୍ଧି ପାଇଲା।
ଏବେ ପାଣି କୁଆଡ଼େ ଛାଡ଼ିଦେଲୁ, ଦେବାର ନାଇଁନି ଆଜ୍ଞା। ଆମେ ବର୍ଷା ସାରାର ପାଣି।
ଏଇ ପାଣି ଏଇଠି ଏକା ଥିବ, ମାଟିଟା ଉଷାସ ହେଉଛି, ସେ ଖାନ୍ଦା ବି ପକୁଛି।
ପରିବର୍ତ୍ତିତ ଜଳବାୟୁକୁ ଲକ୍ଷ୍ୟ କଲେ ବର୍ତ୍ତମାନ ବର୍ଷାର ଅନିୟମିତତା ଏକ ଜଟିଳ ସମସ୍ୟା। ଜଳସେଚନର ଅଭାବରେ ଅନେକ ସମୟରେ ଚାଷୀମାନଙ୍କର ଫସଲ ନଷ୍ଟ ହେବାର ଉଦାହରଣ ସବୁ ରହିଛି। ପ୍ରକଳ୍ପଟି ଆରମ୍ଭ କରିବା ସମୟରେ ଜଳସେଚନ ପାଇଁ ଏହି ହିତାଧିକାରୀମାନଙ୍କୁ ଅନେକ କଷ୍ଟ ସହିବାକୁ ପଡ଼ିଥିଲା।
ଅକ୍ଟୋବର ମାସଠୁ ଜୁନ୍ ଜୁଲାଇ ମାସ ଆଇବା ପର୍ଯ୍ୟନ୍ତ 300 ମିଟର ଦୂରଠୁ ଏଠି ଡାବା ମାନେ ଅଛନ୍ତି, ସେ ଡାବାରେ କାନ୍ଧରେ ବୋହିକରି ଆଣିକରି ସେ ଗଛ।
ଅଗ୍ରଗାମୀ ସାର୍ ମାନେ ଆସିକି ବଡ଼ କଲେ ପୋଖରୀ, ତାପରେ ପାଣି ଜମିଲା, ତାପରେ ମୋଟର ଗୋଟେ ଦେଲେ, ପାଣି ମୋଟର, ତାପରେ କେବି ପମ୍ପ, ସେଇଟା ସହିତ ଆମେ ପାଣି ଉପରକୁ ଆମର ଯେ ପାଣି ଟାଙ୍କି ଗୋଟେ ତିଆରି କରିଦେଲେ, ସେଇଠି ପାଣି ଜମେଇକି ଆମେ ଚାଷ କରୁଛୁ।
ସାର୍ ମାନେ ବି କହିଲେ ଟିକେ କ'ଣ କଲେ ହେବ ବୋଲରେ, ନାଇଁ ଟିକେ ପୋଖରୀ ଗୋଟେ ତିଆରି ହେବ ବୋଲିଲେ। ସେଠି ହଉ ସାର୍ ବୋଲିଲି। ଆରେ ଟିକେ ପୋଖରୀ ଗୋଟେ ତିଆରି କଲାରୁ ଏବେ ମୋର ଚାଷ ସବୁ କରାହେଉଛି ପୋଖରୀ ହେଲାରୁ। ଆରି
ଚାଷ ଜମିର ପରିବର୍ତ୍ତନ ହେଲା ପରେ ହିତାଧିକାରୀମାନଙ୍କୁ ଆମ୍ବ ଏବଂ କାଜୁ ଗଛ ସବୁ ଯୋଗାଇ ଦିଆଗଲା। ହିତାଧିକାରୀମାନେ ଏଗୁଡ଼ିକୁ ଅଗ୍ରଗାମୀର ପରାମର୍ଶ ଅନୁସାରେ 20ରୁ 25 ଫୁଟ ବ୍ୟବଧାନରେ ରୋପଣ କରିଥିଲେ। ଆଜି ଏହି କ୍ଷେତମାନଙ୍କରୁ ପ୍ରଚୁର ପରିମାଣରେ ଆମ୍ବ ଏବଂ କାଜୁ ଉତ୍ପାଦିତ ହୋଇପାରୁଛି। ପରିଣାମ ସ୍ୱରୂପ ଚଳିତ ବର୍ଷ 412 ଟନ୍ ଆମ୍ବ ବିଭିନ୍ନ ସହର ତଥା ଅନ୍ୟ ରାଜ୍ୟମାନଙ୍କୁ ମଧ୍ୟ ରପ୍ତାନୀ କରାଯାଇପାରିଛି।
ଅଗ୍ରଗାମୀ କେକେସ୍ଥରରୁ 35ଟା ଆମ୍ବ, 25ଟା କାଜୁ, 5ଟା ଲିଚୁ, 5ଟା ପିଜୁଳି ଦିଆହେଇଥିଲା। ଏ ବର୍ଷ ଆମ୍ବ 32 କୁଇଣ୍ଟାଲ ଆମ୍ବ 54,400 ବିକା ହେଲା। କାଜୁ ବିକା ହେଲା 2 କୁଇଣ୍ଟାଲ 60କୁ 26,000 ବିକା ହେଲା। ମୋଟ 80,400 ଟଙ୍କା ବିକା ହେଲା।
ଫସଲ ଉତ୍ପାଦନ ପାଇଁ ଆମ ଦେଶର ଜଳବାୟୁକୁ ଲକ୍ଷ୍ୟ କରି ଆମର ପାରମ୍ପରିକ ବିହନ ବ୍ୟବହାର କରାଯାଉଥିଲା। ପାରମ୍ପରିକ ବିହନର ପୁନରୁଦ୍ଧାର କରାଯାଇ ହିତାଧିକାରୀମାନଙ୍କୁ ଯୋଗାଇ ଦିଆଗଲା। ଏହି ପାରମ୍ପରିକ ବିହନ ଚାଷ କରି ହିତାଧିକାରୀମାନେ ଉପକୃତ ହୋଇପାରିଲେ। ସ୍ଥାନୀୟ ସମ୍ବଳକୁ ବିନିଯୋଗ କରି ଜୈବିକ ଖତ ଏବଂ କୀଟନାଶକ ପ୍ରସ୍ତୁତ କରିବା ପାଇଁ ହିତାଧିକାରୀମାନଙ୍କୁ ପ୍ରଶିକ୍ଷଣ ଦିଆଗଲା। ସମସ୍ତ ହିତାଧିକାରୀମାନଙ୍କର ଚାଷଜମି ମଧ୍ୟରେ ଗୋଟିଏ କରି ଜିଆକୁଣ୍ଡ ନିର୍ମାଣ କରାଗଲା। ଜନ୍ଦା ଓ ପିମ୍ପୁଡ଼ିଙ୍କ କବଳରୁ ଜିଆକୁ ରକ୍ଷା କରିବା ପାଇଁ ଜିଆକୁଣ୍ଡ ଚାରିପାଖରେ ନାଳ କରି ସେଥିରେ ପାଣି ଦେବାର ବନ୍ଦୋବସ୍ତ କରାଯିବା ଦ୍ୱାରା ଜିଆମାନେ ସୁରକ୍ଷିତ ରହିଲେ। ଜିଆ ଖତକୁ ସଂଗ୍ରହ କରି ହିତାଧିକାରୀମାନେ ସେମାନଙ୍କ ଫସଲରେ ତାକୁ ପ୍ରୟୋଗ କରିବା ଦ୍ୱାରା ମାଟିର ଉର୍ବରତା ବୃଦ୍ଧି ପାଇବା ସହିତ ଫସଲ ଉତ୍ପାଦନ ମଧ୍ୟ ବୃଦ୍ଧି ପାଇଲା।
ଅରଖ ପତର 5 କେଜି ଆଣୁଛୁ ଆଜ୍ଞା, କରଞ୍ଜି ପତର ଆଣୁଛୁ ଆଜ୍ଞା 1 କେଜି, ଗୁଡ଼ ମିଶାଉଛୁ, ଗୋରୁ ମୁତ ମିଶାଉଛୁ, ସବୁ ମିଶେଇକରି ଆଜ୍ଞା ତାକେ ହାଣ୍ଡି ଖତ କରିଛୁ। ହେଲେ କେମିତି ଦେଉଛୁ ବୋଲେ ଆଜ୍ଞା ତାକେ ପାଣିରେ ଛିଞ୍ଚବାର ଅଛି ଆଜ୍ଞା।
ବିଭିନ୍ନ ପ୍ରକାରର କ୍ଷୁଦ୍ର ଶସ୍ୟ ଯଥା ମାଣ୍ଡିଆ, କୋସଲା, କେଡ଼ିଜୋନା, କାଙ୍ଗୁ, ବାଜରା ଆଦି ଏହି ଜନଜାତି ସମ୍ପ୍ରଦାୟଙ୍କର ପ୍ରଧାନ ଖାଦ୍ୟ ଥିଲା। କିନ୍ତୁ ପରିବର୍ତ୍ତିତ ଜଳବାୟୁରେ ଏଗୁଡ଼ିକ ଧୀରେ ଧୀରେ ଲୋପ ପାଇ ଆସୁଥିଲା। ସେଥିପାଇଁ ଏଠାକାର ଚାଷୀମାନେ ପ୍ରଚୁର ପରିମାଣର ହାଇବ୍ରିଡ୍ ମକା ବିକ୍ରି କରିବା ଉଦ୍ଦେଶ୍ୟରେ ଚାଷ କରୁଥିଲେ। ଅଗ୍ରଗାମୀର ପ୍ରଚେଷ୍ଟାରେ କ୍ଷୁଦ୍ର ଶସ୍ୟଗୁଡ଼ିକର ପୁନରୁଦ୍ଧାର କରାଯାଇ ଆମ୍ବ ଏବଂ କାଜୁ ଗଛ ମଧ୍ୟରେ ରହିଥିବା ଖାଲି ସ୍ଥାନମାନଙ୍କରେ ଚାଷ କରିବା ଦ୍ୱାରା ହିତାଧିକାରୀମାନେ ସେମାନଙ୍କ ପ୍ରିୟ ଖାଦ୍ୟ ପାଇପାରିଲେ। ମାଣ୍ଡିଆକୁ ସ୍ୱତନ୍ତ୍ର ଭାବରେ ଧାଡ଼ି ରୁଆ ପଦ୍ଧତିରେ ଚାଷ କରିବା ଦ୍ୱାରା ମାଣ୍ଡିଆ ଉତ୍ପାଦନ ଯଥେଷ୍ଟ ମାତ୍ରାରେ ବୃଦ୍ଧି ପାଇଲା।
ମାଣ୍ଡିଆ ଚାଷରେ ଆମେ ଜିଆ ଖତରେ କରୁଛୁ ଆଜ୍ଞା, ମଣ୍ଡାଇ ଲଗେଇ ଦେଉଛୁ। ଆମେ ଖାଇ ପିଇକରି ଆଜ୍ଞା ଆମେ 25,000 ବିକ୍ରି ହେଲା, ଆରି ଖାଇବା ପାଇଁ ଆମେ ରଖିକରି ବିକ୍ରି ହେଲା ଆଜ୍ଞା।
ସେହିପରି ପାରମ୍ପରିକ ଧାନ ବିହନର ମଧ୍ୟ ପୁନରୁଦ୍ଧାର କରାଯାଇ ଏହାକୁ ଧାଡ଼ି ରୁଆ ପଦ୍ଧତିରେ ଚାଷ କରିବା ଫଳରେ ଧାନ ଉତ୍ପାଦନ ବଢ଼ିବା ସହିତ ହିତାଧିକାରୀମାନେ ବର୍ଷ ତମାମ ନିଜର ଖାଦ୍ୟ ସୁରକ୍ଷାକୁ ମଜବୁତ କରିପାରିଲେ।
ଆଗେ ବୋଲେ ଆଜ୍ଞା ହାଇବ୍ରିଡ଼ ଧାନ ବୋଲି କରି ଦେଲେ ଆଜ୍ଞା ଆଣିଥିଲୁ। ଏବେ ସେ ପଇସା ପତର ତ ଅସୁବିଧା, ଗେଣାଗୁଣି ତ କିଛି ପାରବାର ନାହିଁ ଆମେ। ଆର୍ ଖତ ମୁତ ସେଟା ମାନେ ଗେଣା ଗୁଣି ଆମେ ମାନେ ପାରବାର ନାହିଁ, କିଛି କରିପାରବାର ନାହିଁ। ଆଣିଲେ ବୋଲେ ମିଶା ବିହନ ଆଣିଲେ ମିଶା ଖତ ଦରକାର, ତାକୁ ୟୁରିଆ, ଡିଏପି, କାଇଟା ଏଇଟା ମାନେ ସବୁ ଲାଗ୍ସି ଆଜ୍ଞା। ସେଟାର କାଜେ ଆମେ ଆଣି ପାରବାର ନାହିଁ। ସେଟା ଦେଶୀ ଧାନ ମିଳିଲେ ବୋଲେ ହେତା ବୋଲି କରି ଆଜ୍ଞା ଆମେ ଚେଷ୍ଟା କରିଲୁ। ଅଗ୍ରଗାମୀ ଆଜ୍ଞା ମାନେ ଆସି କରି ନାଇକି ଇ କିସ୍ତ କଲାବତୀ କି କିସ୍ତ ଧାନ ହେଲେ ଆଣିଦେଲେ, ସେଟା ବାକିଟା ରଖବୁ ଆଜ୍ଞା, ଆର୍ ବାକିଟା ବିହନ କାଜେ ରଖବୁ, ଆର୍ ବାକିଟା ବିକ୍ରି ମିଶା କରିଦେବୁ।
ପୂର୍ବରୁ ଦିଆଯାଇଥିବା ବଡ଼ ବଡ଼ ଗଛଗୁଡ଼ିକୁ ହିତାଧିକାରୀମାନେ ଜମିର ଚାରିପାଖରେ ଲଗାଇବା ସହିତ ଚାଷ ଜମି ମଧ୍ୟରେ 20ରୁ 25 ଫୁଟ ବ୍ୟବଧାନରେ ମଧ୍ୟ ରୋପଣ କରିଥିଲେ। ତେଣୁ ଗଛଗୁଡ଼ିକ ମଧ୍ୟରେ ରହିଥିବା ବ୍ୟବଧାନ ମଝିରେ ହିତାଧିକାରୀମାନେ ବିଭିନ୍ନ ପ୍ରକାରର ପନିପରିବା ଉତ୍ପାଦନ କରିପାରିଲେ। ଉତ୍ପାଦିତ ପନିପରିବାକୁ ସେମାନେ ନିଜର ଖାଦ୍ୟ ରୂପେ ବ୍ୟବହାର କରି ପୁଷ୍ଟିକର ଆହାର ପାଇପାରିଲେ।
କଷ୍ଟରେ ତ ଚଲୁଥିଲେ। ଇତି ସି କାଇ ସେ କୋସଲା ବୁନତେରଲୁ, କୋସଲା ମିଶା ବଲ ନାଇଁ ହେବାର୍, ମାଣ୍ଡିଆ କରଲେ ବି ବଲ ନାଇଁ ହେବାର୍, ମକା କରଲେ ମିଶା ସବୁ ବଲ ନାଇଁ ହେବାର୍। ଏମିତି ଏକା ଚଲୁଥିଲୁ। ଆର୍ କେମିତି ଇଟା ଅଗ୍ରଗାମୀ ସାର୍ ମାନେ କହିଲେ ଇ ଗଛ ଲଗା, ଏମିତି କାଜୁ ଗଛ, ଆମ ଗଛ, ଜାମ ଗଛ ଲଗା, ଆରି ଭିତରେ ଭିତରେ ସବୁ ପନିପରିବା ଚାଷ କର ବୋଲି କହିଲେ। ଲଗାଇଲୁ, ଗଛ ସବୁ ଲଗାଇଲୁ। ଲଗାଇ କରି ସେଇଠି ସବୁ ପନିପରିବା ଚାଷ ମୁଲାଇଲୁ, ଆରମ୍ଭ କଲୁ। ଟିକେ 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 ସବୁ ହେଲା, ଆମକୁ ସୁବିଧା ହେଲା।
ବଳକା ପନିପରିବାକୁ ସତେଜ ରଖିବା ପାଇଁ ସବଜି କୁଲରମାନ ଯୋଗାଇ ଦିଆଗଲା। ଏହି ସବଜି କୁଲର ପାଇଁ କୌଣସି ଶକ୍ତି କିମ୍ବା ରାସାୟନିକ ଦ୍ରବ୍ୟର ଆବଶ୍ୟକତା ନଥାଏ। ଏଥିରେ ପନିପରିବା ରଖିଲେ ତାହା 10ରୁ 12 ଦିନ ପର୍ଯ୍ୟନ୍ତ ସତେଜ ରହିଥାଏ। ତେଣୁ ସେମାନଙ୍କ ବ୍ୟବହାର ପରେ ହିତାଧିକାରୀମାନେ ବଳକା ପନିପରିବାକୁ ଏଥିରେ ରଖିପାରିବା ସହିତ ତାକୁ ବଜାରରେ ବିକ୍ରି କରି କିଛି ରୋଜଗାର ମଧ୍ୟ କରିପାରିଲେ।
ଏଇଟା ହେଉଛି ସବଜି କୁଲର, ଅଗ୍ରଗାମୀ ଆଜ୍ଞା ମାନେ ଦେଇଛନ୍ତି ଏଇ ପନିପରିବା କରି କରି ଏତି ରଖିବା ପାଇଁ। ପନିପରିବା ରଖିଲେ ସରି ଖରାପ ହେବ ନାହିଁ, ବଜାର ନେଇକରି ତମେ ବିକା ବିକ୍ରି କର। ହେଲେ ଆମେ ବିକୁଥିଲୁ କମ୍ ପଇସାରେ, ଏଇତି ରଖିକରି ନେଲେ ରେଟ୍ ପଇସାରେ ବିକ୍ରି ହେବ, ଖରାପ ହେବ ନାହିଁ ବୋଲିକରି କହିଲା। ସେଇଟା ପାଇଁ ଆମେ ରଖିକରି ବଜାରକେ ନେଇକରି ଆରି ବଲ୍ଲାଟା ଆଣିକରି ରଖିକରି ଆରି ବି ନେଲେ ବି ଖରାପ ହେବ ନାହିଁ, 7 ଦିନ ପର୍ଯ୍ୟନ୍ତ ଖରାପ ହେବ ନାହିଁ।
ଆଧୁନିକ ଚାଷ ପ୍ରଣାଳୀର ଅନ୍ୟ ଏକ ଦିଗ ହେଲା ମିଶ୍ରିତ ଚାଷ। ଗୋଟିଏ ଜମିରେ ଏକା ସାଙ୍ଗରେ ଦୁଇ ବା ତତୋଧିକ ଫସଲ କରିବାର ପ୍ରଣାଳୀ ବିଷୟରେ ଚାଷୀମାନଙ୍କୁ ସଚେତନ କରାଗଲା। ଫଳତଃ କୌଣସି କାରଣରୁ ଗୋଟିଏ ଫସଲ ନଷ୍ଟ ହୋଇଗଲେ ଚାଷୀଟିଏ ଅନ୍ୟ ଫସଲରୁ କିଛି ପରିମାଣରେ କ୍ଷତିକୁ ଭରଣା କରିପାରିବ। ଏହାଛଡ଼ା ଫସଲ ଲଗାଇବାରେ ଅନ୍ତର ରହୁଥିବାରୁ ଚାଷୀଟିଏ ବର୍ଷ ତମାମ କିଛି ନା କିଛି ରୋଜଗାରକ୍ଷମ ହୋଇପାରୁଛି।
ଏବେ ମୁଁ ଏଠି କରିଛି, ତିନି ପ୍ରକାର କରିଥିଲି, କାନ୍ଦୁଲ, ମାଣ୍ଡିଆ, କୋସଲା। ତିନି ପ୍ରକାର ଭିତରେ ଏଇ ମାଣ୍ଡିଆଟା ଖରାପ ହେଲା, ନଷ୍ଟ ହେଲା ଆଜ୍ଞା। ସେଟାରୁ ହେଲେ ଗୋଟେ ଗଲେ ବି ଗୋଟେ ବଞ୍ଚିବ ବଲ ଅନୁସାରେ ଏବେ ଦୁଇଟା ଅଛି, କାନ୍ଦୁଳ ଆଉ କୋସଲା ଅଛି। ଯଦି ଆମେ ଗୋଟେ ଜିନିଷ ଯଦି ଏଇ ଜାଗାରେ କରିଥାନ୍ତୁ ବୋଲେ ମାଣ୍ଡିଆ କରିଥାନ୍ତୁ, ଏବେ ମାଣ୍ଡିଆ ଖରାପ ହେଇଗଲା। ସେ ମାଣ୍ଡିଆ ଯଦି ଖରାପ ହେଇଥିଲା ଆମକୁ ଟିକେ ଖରାପ ଲାଗିଥାନ୍ତା, ଏ କଷ୍ଟ କରି ଏ କାମ କଲି କିଛି ହେଲା ନାହିଁ, ଟିକେ ଆମର ଟିକେ ମନ ଦୁଃଖ ଲାଗିଥାନ୍ତା। ସେଟା ପାଇଁ ମୁଁ ତିନି ପ୍ରକାର କରିଥିଲି। ତିନି ପ୍ରକାର ଭିତରେ ଦୁଇ ପ୍ରକାର ଅଛି, କାନ୍ଦୁଳ, କୋସଲା।
ପୋଖରୀଗୁଡ଼ିକରେ ମାଛ ଚାଷ କରିବା ପାଇଁ ହିତାଧିକାରୀମାନଙ୍କୁ ପ୍ରୋତ୍ସାହନ ଦିଆଗଲା। ଅଗ୍ରଗାମୀ ଦ୍ୱାରା ସେମାନଙ୍କୁ ଉନ୍ନତମାନର ମାଛ ବିହନ ଯୋଗାଇ ଦିଆଗଲା। ନିଜ ନିଜର ପୋଖରୀରେ ମାଛ ଚାଷ କରି ହିତାଧିକାରୀମାନେ ପୁଷ୍ଟିକର ଆହାର ପାଇପାରିବା ସହ ତାକୁ ବିକ୍ରି କରି ରୋଜଗାର କରିବାକୁ ସକ୍ଷମ ହୋଇପାରିଲେ।
ଆମେ ନିଜେ ହିଁ ଆମେ ଲାଗିକିନା ଆମେ ତିଆରି କଲି କିନା କୋଳାକୋଳି କଲୁ ସାର୍। ତାପରେ ଏବେ ଟିକେ ମାଛ ଫାଛ ଟିକେ ଚଡ଼ାଚଡ଼ି କରୁଛୁ, ସେଠି ଚାଷ ଟିକେ ମାଛ ଚାଷ ଟିକେ କରୁଛୁ।
ଡାଲିର ଚାହିଦାକୁ ମେଣ୍ଟାଇବା ପାଇଁ ହିତାଧିକାରୀମାନେ ପ୍ରଚୁର ପରିମାଣର ଡାଲି ଜାତୀୟ ଫସଲ ଉତ୍ପାଦନ କରୁଛନ୍ତି। ଫଳରେ ଆବଶ୍ୟକ ହେଉଥିବା ଡାଲି ପାଇଁ ସେମାନେ ଆଉ କାହା ଉପରେ ନିର୍ଭର କରୁନାହାନ୍ତି। ସେହିପରି ହିତାଧିକାରୀମାନେ ତୈଳବୀଜ ଜାତୀୟ ଫସଲ ବହୁଳ ପରିମାଣରେ ଉତ୍ପାଦନ କରିବା ଦ୍ୱାରା ସେମାନଙ୍କ ତେଲ ସମସ୍ୟା ଦୂର ହୋଇପାରିଛି।
ହଁ, ଜଡ଼ା, ରାଶି, ଅଲସି, କସୁମ ଚାଷ କରୁଛୁ। ହଁ, ତେଲ ରାନ୍ଧୁଛୁ। ଜଡ଼ା ତେଲ ହାତରେ କୁଟୁଛୁ ଆରି ହାଣ୍ଡିରେ ରାନ୍ଧୁଛୁ। ଅଲସି ତେଲ ନିଲୁରେ ନେଉଛୁ। କସୁମ ତେଲ ଗୋଟେ ଡବା ହେଉଛି। ଜଡ଼ା ତେଲ ମୁଣ୍ଡରେ ଲଗାଇ ହେଉଛୁ ରାନ୍ଧିକରି। ଅଲସି ତେଲ ଗୋଟେ ଡବା ଶାଗ ଡାଲନ ଖାଉଛୁ।
ଏସବୁର ଏକ ଜ୍ୱଳନ୍ତ ଉଦାହରଣ ହେଲା ଘଡ଼ି ଗାଁର ଧନୁପାତ୍ର ଏବଂ ତାଙ୍କ ଧର୍ମପତ୍ନୀ ଶୈଳେନ୍ଦ୍ରୀ।
ଏଟା ଏମିତି ନଥିଲା ସାର୍, ଖାଲି ପାହାଡ଼ ଭଳିଆ ଦିଶୁଥିଲା। ତାକେ କାଟିଂ କରି କରି ଲେବୁଲ କରିଛୁ। ଏଟା ଅଗ୍ରଗାମୀ ଏକା ବିଚାର କରି କରି ଏଟା ଟିକେ ଖଡ଼ାଇ ଦେଲେ, ଆମ୍ବ ଗଛ ଦେଲେ, କାଜୁ ଗଛ ଦେଲେ, ଯାହା କିଛି ଦେଲେ ସାର୍। ଯାହା ଦେଲାଟା ପୁଣି ଥରେ ମୁଇଁ ବଞ୍ଚାଇଛି। ହଁ, ମାଣ୍ଡିଆ ଟିକେ କରୁଛୁ, ତାପରେ କାନ୍ଦୁଲ ଗୋଟେ ଦୁଇଟା ଗଛ କରୁଛୁ, ମରିଚ ଲଗାଉଛୁ, ବାଇଗଣ, ଟମାଟୋ, ପିଆଜ, ତାପରେ ରସୁଣ, ଝାଡ଼ୁ ଗଛ ବି ରୋପିଛୁ।
ଫ୍ୟାମିଲି ଫାର୍ମ ଆରମ୍ଭ କଲା ପରେ ଶୈଳେନ୍ଦ୍ରୀ ଏକ ଅଭିନବ ଉପାୟରେ ନିଜର ଫସଲରେ ଜଳସେଚନର ବ୍ୟବସ୍ଥା କରିଥିଲେ। ଏକ ବାଉଁଶରେ ଏକ ପ୍ଲାଷ୍ଟିକ୍ ନଳୀକୁ ବ୍ୟବହାର କରି ନିଜ ଫସଲକୁ ଜଳସେଚିତ କରିଥିଲେ। ବର୍ତ୍ତମାନ ତାଙ୍କର ଏହି ବଗିଚାକୁ ଦେଖିଲେ ଜଣେ ଦର୍ଶକ ପ୍ରତିକୂଳ ପରିସ୍ଥିତିରେ କିପରି ଫସଲ ଉତ୍ପାଦନ କରାଯାଇପାରିବ ତାହା ହୃଦୟଙ୍ଗମ କରିପାରିବ। ନିଜର ବଗିଚାରେ ଅନେକ ପନିପରିବା ଚାଷ କରୁଛନ୍ତି। ଜୈବିକ ଔଷଧ ଏବଂ ଜିଆକୁଣ୍ଡରେ ଜିଆଖତ ତିଆରି କରି ନିଜ ଫସଲରେ ପ୍ରୟୋଗ କରୁଛନ୍ତି।
ଆଗରୁ ଖାଲି ପଡ଼ିଆ ଥିଲା। ପଡ଼ିଆ ଥିଲାରୁ ମକା ଚାଷ କଲୁ। ମକା ଚାଷ କଲା ପରେ ଅଗ୍ରଗାମୀ ଆଜ୍ଞାମାନେ ରାସ୍ତା ଦେଖାଇଦେଲେ ହେନି। ଇ ଜମିଟା ପୁରା ଡଙ୍ଗର ଥିଲା। ଡଙ୍ଗର ଥିଲା ହେନେ ତାକୁ ପୁରା ପ୍ଲେନ୍ କରି ତାକୁ ହୁଡ଼ା କରିଦେଲୁ। ହୁଡ଼ା କରିଦେଲାକୁ ସାଇଜ୍ ଆସିଲା। ଜିଆ ଖତ କରବ ବୋଲି ସେଠି ଟାଙ୍କି ବନେଇଦେଲେ ଅଗ୍ରଗାମୀ ଆଜ୍ଞାମାନେ। ଟାଙ୍କି ବନେଇଦେଲେ ହେନି ସେଠି ଜିଆ ଖତ କରଲୁ। ଆର୍ ଯେତେ ଚାଷବାସ କରୁଛୁ ସେଠି ଜିଆ ଖତ ଦିଆହେଉଛି। ଆଉ ହାଣ୍ଡି ଖତ ବି କର, ଏଇଟା ଆମକୁ ସୁରାଇ କରବ, ଯେତେ ପନିପରିବାରେ ସୁରାଇ କଲେ ସରି ହେବ ବୋଲି ବତେଇଦେଲେ। ବଜାରରୁ ସାର ଔଷଧ କିଛି କିଣୁନୁ, କମ୍ ପଇସାରେ ଚାଷବାସ ହେଇପାରୁଛି।
ଶୈଳେନ୍ଦ୍ରୀ ବିଭିନ୍ନ ପନିପରିବା ସହିତ ଉତ୍ପାଦନ କରୁଛନ୍ତି ଅନେକ ଖାଦ୍ୟଶସ୍ୟ। ବର୍ଷ ତମାମ ଉତ୍ପାଦନକୁ ସେ ନିଜ ବଗିଚା ଭିତରେ ଏକ ମାଟି ଘରେ ନିର୍ମାଣ କରି ତାହା ଭିତରେ ସାଇତି ରଖୁଛନ୍ତି।
ଧାନ କରୁଛୁ ଏଠି, ମାଣ୍ଡିଆ କରୁଛୁ ଏଠି, ଅଳସୀ ରାଶି କରୁଛୁ ଏଠି, ଆର୍ ସିତି ଡାଲି ବି ମୁଗ କରୁଛୁ, ବିରି କରୁଛୁ, କୋଳଥ ବି କରୁଛୁ। ବର୍ଷ ଯାକ ଏଇଟା ଚଳି ଯାଉଛି। ତାକୁ ତେଲ ତ ହେଉଛି, ଲୁଣ ଖଣ୍ଡେ କିଣିବାକୁ ପଡ଼ୁଛି।
ଅଗ୍ରଗାମୀ ତରଫରୁ ଭୂମିହୀନ ଚାଷୀମାନଙ୍କର ଜୀବନ ଜୀବିକାର ଉନ୍ନତି ପାଇଁ ଛେଳି ପାଳନ କରିବାକୁ ସହାୟତା ପ୍ରଦାନ କରାଯାଉଛି। ଛେଳି ପାଳନ କରି ତାକୁ ବିକ୍ରି କରି ଭୂମିହୀନ ହିତାଧିକାରୀମାନେ ନିଜର ଗୁଜୁରାଣ ମେଣ୍ଟେଇ ପାରୁଛନ୍ତି।
ଅଗ୍ରଗାମୀ ଦେଲାଟା 8ଟା ହଉ 4ଟା ଏକା ବିକିଲାନି, 6000 ଲେଖା ତ ବିକିଲା, 24,000 ପାଇଲୁ। ଛେଳି ପାଇଲା ବେଲେ ବଲ।
ଭୂମିହୀନ ଲୋକଙ୍କ ପାଇଁ ଅଗ୍ରଗାମୀର ଅନ୍ୟ ଏକ ପଦକ୍ଷେପ ହେଲା କ୍ଷୁଦ୍ର ବ୍ୟବସାୟ। ଏହାଦ୍ୱାରା ଯୁବ ସମାଜ ଉପକୃତ ହେବା ସହିତ ଦାଦନ ସମସ୍ୟା ମଧ୍ୟ କମିବାରେ ସହାୟକ ହେଉଛି।
ମୋର ସାଙ୍ଗମାନେ ସବୁ ଗାଁରେ କିଛି କାମ ନ ମିଳୁଥିବାରୁ ଆନ୍ଧ୍ରାରେ କାମ ଯାଉଛନ୍ତି। ମୁଁ ବି ତାଙ୍କ ସାଙ୍ଗରେ ଯିବା ପାଇଁ ବାହାରିଥିଲି। ଅଗ୍ରଗାମୀ ଆସିଲେ, ଆମକୁ ସାହାଯ୍ୟ କଲେ। ଦୋକାନ 40,000 ଟଙ୍କାର ସାମାନ ଦେଲେ, ମୁଁ ଦୋକାନ କଲି।
ସ୍ଥାନୀୟ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ହିତାଧିକାରୀମାନଙ୍କୁ ଧୂମବିହୀନ ଚୁଲା ସବୁ ଯୋଗାଇ ଦେବା ଦ୍ୱାରା ସ୍ୱଳ୍ପ କାଠରେ ମହିଳାମାନେ ନିଜର ଖାଦ୍ୟ ପ୍ରସ୍ତୁତ କରିପାରୁଛନ୍ତି। ପୁନଶ୍ଚ ମହିଳାମାନେ ଧୂମଜନିତ ସଂକ୍ରମଣରୁ ନିଜକୁ ରକ୍ଷା କରିପାରୁଛନ୍ତି।
ଆଗରେ ଆମେ ଆମର ଚୁଲି ଲଗେଇ ରାନ୍ଧିଥିଲୁ, ବେଶୀ କାଠ ହେଇଥିଲା। ଏବେ ଅଗ୍ରଗାମୀ ଆଜ୍ଞା ମାନେ ଦେଲା, ଏ କାଠ ମିଶା ଅଳ୍ପ କାଠ ହେଇସିତେ, ଭାତ ପେଜ ମିଶା ପଟାପଟି ହେଇସିତେ। ଆମର ବାଟେ ତ ଆଜିକାଲି ଜନା ଜଞ୍ଜିରି ହେଲା ଡଙ୍ଗର ବାଟେ ଚୁଲି ନେଇକରି ରାନ୍ଧବୁ ବେଲେ ମିଶା ପଟାପଟି ରାନ୍ଧା।
ଆମେ ବିଭିନ୍ନ ଜୀବନ ଜୀବିକା ବା ଲାଇଭଲିହୁଡ଼ ବେସ୍ଡ ପ୍ରୋଗ୍ରାମ ଗୁଡ଼ିକ ଇମ୍ପ୍ଲିମେଣ୍ଟ କରିଥିଲୁ 10ଟି ଇକୋ ଭିଲେଜରେ। ଏହା ସହିତ ଆମେ 546 ଜଣ ଯେଉଁ ହିତାଧିକାରୀ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସାମାଜିକ ସୁରକ୍ଷା ଯେଉଁ ସ୍କିମ୍ ରହିଛି ବା ଆମେ ସୋସିଆଲ ସିକ୍ୟୁରିଟି ସ୍କିମ୍ କହୁଛେ, ସେଥିରେ ଆମେ ତାଙ୍କୁ ଅନ୍ତର୍ଭୁକ୍ତ କରିଥିଲୁ, ଯାହାଦ୍ୱାରା କି ସବୁ ବର୍ଗର ଯେଉଁ ଆମ ହିତାଧିକାରୀ ଅଛନ୍ତି ଏଥିରେ ଅନ୍ତର୍ଭୁକ୍ତ ହୋଇପାରିଥିଲେ।
ଏହି ପ୍ରକଳ୍ପର ସୁଫଳ ଆଜି ଏହି ହିତାଧିକାରୀମାନଙ୍କ ଜୀବନ ଜୀବିକାରେ ଅନେକ ପରିବର୍ତ୍ତନ ଆଣିପାରିଛି। ଜଣେ ହିତାଧିକାରୀ ବର୍ଷ ତମାମ ନିଜର ପରିବାର ପାଇଁ ପୁଷ୍ଟିକର ଖାଦ୍ୟ ଉତ୍ପାଦନ କରି ଖାଦ୍ୟ ସୁରକ୍ଷାକୁ ସ୍ଥାୟୀ କରିପାରିବା ସହିତ ନିଜର ପାରିବାରିକ ଆୟକୁ ମଧ୍ୟ ଯଥେଷ୍ଟ ପରିମାଣରେ ବୃଦ୍ଧି କରିପାରିବାରେ ସକ୍ଷମ ହୋଇଛନ୍ତି। ସେଥିପାଇଁ ଏଇଭଳି ଗୋଟିଏ ଏକରର ମଡେଲକୁ ନିସଙ୍କୋଚରେ ଏକ ଫ୍ୟାମିଲି ଫାର୍ମ ଆକାରରେ ବିବେଚନା କରାଯାଇପାରିବ। ଏଇଭଳି ଏକ ମଡେଲକୁ ଆପଣାଇ ଓଡ଼ିଶାର ଗରିବୀର ସୀମାରେଖା ତଳେ ରହୁଥିବା କ୍ଷୁଦ୍ର ଚାଷୀମାନେ ପୋଷଣଯୁକ୍ତ ଖାଦ୍ୟ ଉତ୍ପାଦନ କରି ନିଜର ଖାଦ୍ୟ ସୁରକ୍ଷାକୁ ମଜବୁତ କରିପାରିବା ସହିତ ପାରିବାରିକ ଆୟକୁ ମଧ୍ୟ ବୃଦ୍ଧି କରିପାରିବେ।